ଅନେକ ଦିନରୁ ଆମେ କହୁଥିଲେ ଆମର କେନ୍ଦୁଝର କେବେ ବିକାଶ ହେବ, କେନ୍ଦୁଝରରେ ଆମେ କେବେ ଟିକେ ଭଲ ସେବା ପାଇବୁ, ରୋଡ଼ ପାଇବୁ, ରାସ୍ତା ପାଇବୁ, ପିଇବା ପାଣି ପାଇବୁ, ଜଳସେଚନ ପାଇବୁ ଏବଂ କାରଖାନା ହେଲେ, ଶିଳ୍ପ ଆସିଲେ ଆମର ପିଲାମାନେ ଯେଉଁମାନଙ୍କୁ ଆମେ ଏତେ କଷ୍ଟ କରି କରି, ଏତେ ଖର୍ଚ୍ଚ କରି ପାଠ ପଢ଼ାଉଛୁ, ସେମାନେ ଚାକିରି ପାଇବେ। ଆଉ ସେଥିପାଇଁ ଆମେ ସମସ୍ତେ ଆଶା ବାନ୍ଧିଛନ୍ତି ଆଉ କହୁଛନ୍ତି, କାହିଁ ଆମର କେନ୍ଦୁଝର ଜିଲ୍ଲାରେ ଏତେ ଲୁହାପଥର ଚାଲି ଯାଉଛି ବାହାରକୁ, ଟ୍ରକରେ ଯାଉଛି, ରେଳରେ ଯାଉଛି, ସ୍ଲରି ପାଇପ୍ ଲାଇନ୍ରେ ଯାଉଛି ଏବଂ ଆପଣଙ୍କର ବିଭିନ୍ନ ସୋର୍ସରେ ଆପଣଙ୍କର ଲୁହାପଥର ଚାଲି ଯାଉଛି। ମଝିରେ ତ ଏମିତି ଲୁହାପଥର ପରିବହନ ହେଲା ଯେ ଆପଣଙ୍କର ସେ ଲୋକମାନେ ସେ କାର୍ ଗାଡ଼ିରେ, ସ୍କର୍ପିଓରେ ମଧ୍ୟ ଲୁହାପଥର ବୋହି ନେବା ପାଇଁ ଛାଡ଼ିଲେ ନାହିଁ। ତେଣୁ ଏ ପରିସ୍ଥିତି ଭିତରେ ଆଜି ଆମକୁ ଯେତେବେଳେ ଓଡ଼ିଶାର ଦ୍ୱିତୀୟ ଇସ୍ପାତ କାରଖାନା କେନ୍ଦୁଝରରେ ହେବା ପାଇଁ, କେନ୍ଦୁଝରର ସ୍ତର ସହିତ ଓଡ଼ିଶାର ସ୍ତର ଏକ ହେଇକରି ଦିନେ ଓଡ଼ିଶା ସରକାର ବି କହୁଥିଲେ ଯେ ହଁ, ଯଦି ରାଉରକେଲା ପରେ ଦ୍ୱିତୀୟ ଇସ୍ପାତ କାରଖାନା କେଉଁଠି ହେବ, ତାହେଲେ ଯେଉଁଠି ଲୁହାପଥର ବେଶୀ ଅଛି, କେଉଁଠି ଅଛି ନା ସେଇଟା ହେଲା କେନ୍ଦୁଝରରେ ଅଛି। ତାହେଲେ କେଉଁଠି ହେବ ଦ୍ୱିତୀୟ ଇସ୍ପାତ କାରଖାନା? ନା କେନ୍ଦୁଝରରେ ହେବ। କେନ୍ଦୁଝରରେ କେଉଁଠି ହେବ? ନା ଆମର ସେ ନୟାଗଡ଼ରେ ହେବ। ଏ ନୟାଗଡ଼ରେ ହେବ ବୋଲିକରି ଆମର ସ୍ଥିର ହୋଇଥିଲା। କିନ୍ତୁ ସମୟ ସମୟର କଥା, ଇଏ କେନ୍ଦୁଝର ଦେଇଛି, ବହୁତ ବହୁତ ଦେଇଛି, ଓଡ଼ିଶାକୁ ଦେଇଛି, ଭାରତବର୍ଷକୁ ଦେଇଛି, କିନ୍ତୁ ପାଇଛି କେତେ? ବହୁତ ନଗଣ୍ୟ ବା ବହୁତ କମ୍ ପାଇଛନ୍ତି, ପାଇନାହାନ୍ତି କହିଲେ ଚଲେ। ଆମର ଭାଇମାନେ ମୁଣ୍ଡ ହଲାଉଛନ୍ତି, ନା କିଛି ପାଇନୁ। ଆଉ ଜଣେ ଭାଇ ହାତ ହଲାଉଛନ୍ତି, ଆମକୁ କିଛି ମିଳିଲା ନାହିଁ ବୋଲି। କିନ୍ତୁ ମା ମାନେ କିଛି ବୁଝିପାରିଲେ କି ନାହିଁ? ଆମେ ପାଇଛନ୍ତି ମାନେ କ'ଣ? ଆମ ଜିଲ୍ଲାକୁ ବିକାଶ କରିବା ପାଇଁ, ଆମ ଜିଲ୍ଲାକୁ ସେବା କରିବା ପାଇଁ ଆମେ କେତେ ପାଇଛନ୍ତି, ଏ କଥାକୁ ହିସାବ କଲେ ବାସ୍ତବିକ ଯେଉଁମାନେ ଆମର ପୂର୍ବରୁ ଯେଉଁମାନେ ଏ ଜିଲ୍ଲାର ରାଜନୀତି କରୁଥିଲେ, ଯେଉଁମାନେ ବିଧାୟକ, ସାଂସଦ, ମନ୍ତ୍ରୀ ବନିକରି ଏ ଜିଲ୍ଲାର ନେତୃତ୍ୱ ନେଉଥିଲେ, ସେମାନେ ଏ ଜିଲ୍ଲାକୁ ଅଧିକ ଅର୍ଥ ଆଣିବାରେ କରୁଥିଲେ କ'ଣ? ଏ କଥା ଆଜି ବି ସେମାନଙ୍କୁ ପ୍ରଶ୍ନ ପଚାରିବାର ଅଛି। ମୋର ମା ମାନଙ୍କୁ ସମସ୍ତଙ୍କୁ ମୁଁ କହିବି, ପ୍ରଶ୍ନ ପଚାରିବା ନାହିଁ? ଆଜି ବି ପ୍ରଶ୍ନ ପଚାରିବା। ସେମାନେ ତ ଏଠି ବଡ଼ ବଡ଼ ଶିଳ୍ପ ମନ୍ତ୍ରୀ ହେଇଥିଲେ, ଗ୍ରାମ ଉନ୍ନୟନ ମନ୍ତ୍ରୀ ହେଇଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ହେଇଥିଲେ, ଆଉ କ'ଣ କ'ଣ ବହୁତ ବଡ଼ ପଦପଦବୀରେ ଥିଲେ। କିନ୍ତୁ ଏ କେନ୍ଦୁଝର ଜିଲ୍ଲାକୁ, ଏ କେନ୍ଦୁଝର ଏଠି ଆଦିବାସୀ ମନ୍ତ୍ରୀ ବି ହେଇଥିଲେ, ଏଠି ଆପଣଙ୍କର ଜଳସେଚନର ମନ୍ତ୍ରୀ ବି ହେଇଥିଲେ, କିନ୍ତୁ ଏ ଜିଲ୍ଲାକୁ ଆଣିବାରେ ସେମାନେ ସକ୍ଷମ ହେଇନଥିଲେ। ଆଉ ଏ ଚିର ଅବହେଳିତ କେନ୍ଦୁଝର ଅବହେଳିତ ହେଇକରି ହିଁ ରହିଥିଲା। ଆଉ ସେଇଥିପାଇଁ ଆଜି ଆମେ ସମସ୍ତେ ଯେତେବେଳେ ଅନନ୍ତ ଭାଇ ସହିତ ଆସିକି ଲଢ଼େଇ କଲୁ, ଦିଲ୍ଲୀ ଗଲୁ, ଭୁବନେଶ୍ୱର ଗଲୁ, କେନ୍ଦୁଝରରେ ଲଢ଼େଇ କରି କରି ସମୟର କ୍ରମରେ ଧୀରେ ଧୀରେ ଆମେ ଏଠି ଟ୍ରେନ୍ ଚଲେଇଲୁ ଅନନ୍ତ ଭାଇଙ୍କ ସାଙ୍ଗରେ। ଆଜି ଦ୍ୱିତୀୟ ଲାଇନ୍ ସରିକରି ତୃତୀୟ ଲାଇନ୍ ସର୍ଭେ ଚାଲିଲାଣି। ଏବଂ ଏଠି ମେଗା ଷ୍ଟିଲ୍ ପ୍ଲାଣ୍ଟର କଥା ଆମେ ସେତେବେଳୁ କହି ଆସୁଥିଲୁ। କେନ୍ଦ୍ର ସରକାର ନିକଟରେ ଦାବି କରିକରି ଆମେ ଗୋଟିଏ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ଆଉ କେନ୍ଦୁଝର ହେବା ପାଇଁ ମଧ୍ୟ କେନ୍ଦ୍ର ସରକାର ଘୋଷଣା ବି କରିଥିଲେ। କିନ୍ତୁ ରାଜ୍ୟ ସରକାର, ଆମର ନବୀନ ବାବୁଙ୍କ ସରକାର, ଗତ 24 ବର୍ଷର ଶାସନରେ ଥିବା ନବୀନ ବାବୁ ସରକାର କରେଇଦେଲେ ନାହିଁ। ଯାଇଛୁ ଆମେ ଦିଲ୍ଲୀକୁ, ଶେଷରେ ଫଗନ ସିଂ କୁଲସ୍ତେ ଆମର ଷ୍ଟିଲ୍ ମିନିଷ୍ଟର ଥିଲେ, ତାଙ୍କ ପାଖରେ ବି ଫେରାଦ ହେଲୁ। କିନ୍ତୁ ତାପରେ ବି ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ କାରଣରୁ ଇଏ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ନ ହଉ, ଏ କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ନ ହଉ ବୋଲିକିରି ସେ ଯେଭଳି ଭାବରେ ଏଠି ସମ୍ପୂର୍ଣ୍ଣ ଭାବରେ କେନ୍ଦୁଝର ଜିଲ୍ଲା ବିରୁଦ୍ଧରେ ଗଲେ, ଆଉ ସେଇଥିପାଇଁ ଆପଣମାନେ ସମସ୍ତେ ତାଙ୍କର ଶାସନକୁ ପରିବର୍ତ୍ତନ କରିଦେଲେ। ଏଇଠି ଅନେକ ନେତୃବୃନ୍ଦ ଆସିଥିଲେ, ବଡ଼ ବଡ଼ ଅମିତ ଶାହଜୀ ଆସିଥିଲେ, ରାଜନାଥ ସିଂ ଆସିଥିଲେ, ଆହୁରି ବଡ଼ ବଡ଼ ନେତା ଆସିଥିଲେ। ସମସ୍ତେ ଗୋଟିଏ କଥା ସେତେବେଳେ କହୁଥିଲେ ଯେ ଏ ସରକାର ଯଦି କାମ କରୁନାହାନ୍ତି, ତାଙ୍କୁ ଉଠେଇକିରି ବଙ୍ଗୋପସାଗରରେ ଫୋପାଡ଼ି ଦେବା ପାଇଁ। ଆଉ ଆପଣ ତାଙ୍କର କଥା ରଖିକରି ଆଜି ସେଇଆ କରିଛନ୍ତି। ଆଜି ସରକାରକୁ ବଦଳେଇ ଦେଇଛନ୍ତି, ନୂଆ ସରକାର ଆଣିଛନ୍ତି, ଲୋକଙ୍କର ସରକାର ଆଣିଛନ୍ତି, ଆମ ସରକାର ଆଣିଛନ୍ତି। ଆଉ ସେଥିପାଇଁ ଆଜି ଆପଣଙ୍କର କେନ୍ଦୁଝର ଜିଲ୍ଲାର ବିକାଶକୁ ଆମେ ଆଗକୁ ନେବା ପାଇଁ ଆଜି ଆମେ ଉଦ୍ୟମ ଜାରି ରଖିଛନ୍ତି। ଏ କେନ୍ଦୁଝର ଜିଲ୍ଲାକୁ ମୋର ଗସ୍ତ ଏଇଟା ହେଲା 41ତମ ଗସ୍ତ, 41ତମ ଗସ୍ତ।
ଏ ନିଜ ଜିଲ୍ଲାକୁ ମୁଁ ସ୍ୱାଭାବିକ କଥା, ନିଜ ଜିଲ୍ଲା ଗାଁ ମାଟିକୁ ଆସିବା ପାଇଁ କିଏ ମନ ନ ବଢ଼େଇବ? ଆପଣମାନଙ୍କ ସାଙ୍ଗରେ ଟିକେ ବସିବା ଉଠିବା। ମୁଁ ମକରରେ ଆସିଥିଲି, ଯେଉଁମାନେ ଆସିଥିବେ ମକରରେ କହୁଥିଲି ମକର ପିଠା କାହିଁ ବୋଲି। ସମସ୍ତେ ତ ମକର ପିଠା ଦେଲେ ନାହିଁ, କିନ୍ତୁ କିଛି ମା ଭଉଣୀମାନେ ମକର ପିଠା ନେଇକି ଆସିଥିଲେ ବ୍ୟାଗରେ। ଏପରେ ସଙ୍ଗେ ସଙ୍ଗେ ଯାଇକରି ମୋତେ ଦେଇଦେଲେ, ଆଜ୍ଞା ମକର ପିଠା ନିଅନ୍ତୁ, ଆମେ ତିଆରି କରି ଆଣିଛୁ। ଏ ସୌଭାଗ୍ୟ ଆମକୁ ମିଳିଲା ଯେ କେନ୍ଦୁଝର ନ ଆସିଥିଲେ କ'ଣ ମକର ପିଠା କ'ଣ ଭୁବନେଶ୍ୱରରେ ମିଳିଥାନ୍ତା କି ନା କ'ଣ ଗଞ୍ଜାମରେ ମିଳିଥାନ୍ତା? ଇଏ ମକର ପିଠା ମୟୂରଭଞ୍ଜରେ ମିଳିବ, ନହେଲେ ଆମ କେନ୍ଦୁଝରରେ ମିଳିବ, ଆରିସା କାକରା ପିଠା ଯାହା ବି କହିବେ। ଏଣୁ ନିଶ୍ଚିତ ଭାବରେ ଇଏ ଭଲ ପାଇବା କାରଣରୁ ଆଜି ବହୁତ ସମୟରେ କେନ୍ଦୁଝରକୁ ଆସିବା ପାଇଁ ପଡ଼ୁଛି। କିଛି ଭାଇ ବନ୍ଧୁ ତ ମୋତେ କହୁଥିଲେ ଏତେ ଟ୍ରାଫିକ୍ ଜାମ୍ ହେଉଛି, ମୁଖ୍ୟମନ୍ତ୍ରୀ ବାରମ୍ବାର ଆସୁଛନ୍ତି ବୋଲି। ତାହେଲେ ଆମେ କ'ଣ ଟ୍ରାଫିକ୍ ବନ୍ଦ କରିବା ନାହିଁ ବୋଲି ଆମେ ଆସିବା ନାହିଁ? ମୁଁ ବେଶୀ ବି ଏ ଟାଉନ୍ ଭିତରେ ବୁଲୁ ନାହିଁ, କେତେବେଳେ କେମିତି ଯେତେବେଳେ ଲୋକ ଗହଳି ନଥିବ ଯାଉଛି। କିନ୍ତୁ ଆମର ଗୋଟିଏ ଲକ୍ଷ୍ୟ ଅଛି ଯେ ଆମେ ପୁରା ସମୃଦ୍ଧ କେନ୍ଦୁଝର କରିବା। ଏ ଲକ୍ଷ୍ୟରେ ଆଜି ଆମେ ଏ କେନ୍ଦୁଝରବାସୀଙ୍କର ପାଇଁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟରେ, ବ୍ୟବସାୟୀରେ ଏବଂ ଦୈନନ୍ଦିନ ଜୀବନରେ ଆମର ଉନ୍ନତି କେମିତି ଆସିବ, ଇଏ ହେଉଛି ଆମର ମୁଖ୍ୟ ଆବଶ୍ୟକତା ଅଛି। ଆଉ ସେଥିପାଇଁ ପରିବହନର ଆବଶ୍ୟକତା ମଧ୍ୟ ଅଛି। ଆମେ ଓହ୍ଲେଇବା ସେ ଆମର କେଉଁଟା କହୁଛନ୍ତି, ସେ ଯେଉଁ ଗାନ୍ଧୀ ଛକ ପାଖରେ, ଧବାଡ଼ିଆ ପାଖରେ, ସେଟା କ'ଣ ଝୁମ୍ପୁରା ବସଷ୍ଟାଣ୍ଡ ନା ବଡ଼ବିଲ ବସଷ୍ଟାଣ୍ଡ କହୁଛନ୍ତି? ଯେଉଁମାନେ ଯୋଡ଼ା ବଡ଼ବିଲ ଆସିବେ ସେ କେନ୍ଦୁଝରର ସେ ଯେଉଁ ଯୋଡ଼ା ବସଷ୍ଟାଣ୍ଡରେ ବା ବଡ଼ବିଲ ବସଷ୍ଟାଣ୍ଡରେ ଓହ୍ଲାଉଛନ୍ତି। ସେଠୁ ଆପଣ ଯିବାର ଅଛି ମେଡ଼ିକାଲ କଲେଜକୁ, କେମିତି ଯିବେ? ଅଟୋରେ ଗଲେ କହିବ 200 ଟଙ୍କା ନେବି। ତ ଆପଣମାନଙ୍କୁ ଗୋଟାଏ ପରିବହନର ବ୍ୟବସ୍ଥା, ଗୋଟିଏ ଟାଉନ୍ ବସ୍ର ବ୍ୟବସ୍ଥା ଇଏ ବି କରିବାର ଆବଶ୍ୟକତା ଥିଲା। ଅନେକ ଭାଇମାନେ ଆମର ଦାବି କରୁଥିଲେ ଯେ ଆମର କେଉଁଝର ଟାଉନ୍ ବସ୍ ରହିଲା ନାହିଁ, ଆପଣ ସବୁ ସହରରେ ଟାଉନ୍ ବସ୍ ଚଲେଇଲେ ମୁଖ୍ୟମନ୍ତ୍ରୀ ହେଇକରି, କିନ୍ତୁ ନିଜର ସହରକୁ ଚଲେଇଲେ ନାହିଁ। ମୁଁ କହିଲି ଆଗେ ଯଦି ମୁଁ ନିଜେ ନେଇଯିବି ତାହେଲେ ମୋତେ କମେଣ୍ଟ ମାରିବେ ନାହିଁ ଲୋକମାନେ? କହିଲା ସ୍ୱାର୍ଥପର ହେଇଗଲା ମୋହନ ମାଝୀ, ନିଜ କେନ୍ଦୁଝର ଜିଲ୍ଲାରେ ଆଗେ ସବୁ କରିଦେଉଛି ବୋଲି। ଏଣୁକରି ଆମେ କେନ୍ଦୁଝର ଜିଲ୍ଲାରେ ଟିକେ ପଛେ କରିବା। ଆଜି କଲେ 2 ବର୍ଷ ହେଇନି, 2 ବର୍ଷ ହେଇନି। ଇଏ ଆପଣଙ୍କର ଏପ୍ରିଲ ମାସରେ ଅଛନ୍ତି ଆମେ, ଆହୁରି ଦେଢ଼ ମାସରୁ ଅଧିକ ଅଛି 2 ମାସ ହେବା ପାଇଁ। ଅନ୍ତ ଭାଇ କିନ୍ତୁ 2 ମାସ 2 ବର୍ଷ କହିଦେଲେ, ଆଡ଼ଭାନ୍ସ ଟିକେ କହିଦେଲେ। ଆହୁରି ଇଏ ଦେଢ଼ ମାସ ଭିତରେ ଆହୁରି କେତେ କ'ଣ ଆମକୁ କାମ କରିବାର ଅଛି। ଏଣୁ ଆଜି ସେଥିପାଇଁ ଆଜି ଆମ କେନ୍ଦୁଝର ଜିଲ୍ଲାରେ ଯାତାୟାତକୁ ସୁଦୃଢ଼ କରିବା ପାଇଁ କ୍ରୁଟ୍, CRUT, ଏ କ୍ରୁଟ୍ ପ୍ରକଳ୍ପ ଗୋଟେ ଅଛି ଓଡ଼ିଶାରେ ସହରମାନଙ୍କରେ। କ୍ରୁଟ୍ ପ୍ରକଳ୍ପ ମାଧ୍ୟମରେ ଆଜି 25ଟି ବସ୍ର ଆମେ ଏଇଠି ସୁଇଚ୍ ଟିପିଲେ ଏଇଠି ବସ୍ ଗୁଡ଼ିକ ଛିଡ଼ା ହେଇଥିଲା, ଧୀରେ ଧୀରେ ସେ ଟାଉନରେ ବର୍ତ୍ତମାନ ବୁଲିବା ଆରମ୍ଭ କଲେଣି। ଲୋକମାନଙ୍କୁ ସେମାନେ ବର୍ତ୍ତମାନ ଟାଉନର ଏ ମୁଣ୍ଡରୁ ସେ ମୁଣ୍ଡକୁ, ସେ ମୁଣ୍ଡରୁ ଏ ମୁଣ୍ଡକୁ, କିଏ ବୁଦାପଲସା ଯିବ, କିଏ କବିତ୍ରା ଯିବ, କିଏ ଆପଣଙ୍କ ପୁରୁଣା ବଜାର ଯିବ, କିଏ ନରଣପୁର ଯିବ, କିଏ ସେ ସେଣ୍ଟ୍ରାଲ ସ୍କୁଲ ଯିବ, କିଏ ଧରଣୀଧର ୟୁନିଭର୍ସିଟି ଯିବ। ଇଏ ଚାରିପଟେ ଯେଉଁ ରୁଟ୍ରେ ବର୍ତ୍ତମାନ ଆମ ମା ଭଉଣୀମାନେ ସମସ୍ତ ଜନସାଧାରଣ ଆଜି ତାଙ୍କ ପାଇଁ ଏ ସୁବିଧା ଆଜି ଆମ ସରକାର କରୁଛନ୍ତି। ଏଥିରେ 25ଟି ନୂଆ ଅତ୍ୟାଧୁନିକ ପରିବେଶ ପ୍ରଦୂଷିତ e bus, electric bus, e bus, ଅର୍ଥାତ୍ ସିଏ ଆଉ ସାଉଣ୍ଡ ହେବ ନାହିଁ, ସିଏ ଆଉ ଧୂଆଁ ବାହାରିବ ନାହିଁ, ସେ ଆଉ ପ୍ରଦୂଷଣ କରିବ ନାହିଁ, ସେ ଆମକୁ ଯଥାସ୍ଥାନରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇ ଦେବ। ଆମକୁ ସର୍ବନିମ୍ନ ମାତ୍ର 5 ଟଙ୍କାରୁ ଆରମ୍ଭ ଅଛି ଆପଣଙ୍କର ଭଡ଼ା, ତାପରେ ଟିକେ ଅଧିକ ହେଲେ ଆଉ 2 ଟଙ୍କା, ଆଉ 2 ଟଙ୍କା, ଟଙ୍କାଟେ ଏମିତି ମାତ୍ର ଅଛି। ବହୁତ କମ୍ ପଇସାରେ ଆପଣମାନେ ବହୁ ଜାଗାକୁ ଯାଇପାରିବେ। ଏହି ବସ୍ ଗୁଡ଼ିକର ପରିଚାଳନାକୁ ସୁବ୍ୟବସ୍ଥିତ କରିବା ପାଇଁ 17 କୋଟିରୁ ଅଧିକ ଟଙ୍କା ଇଏ ଆମ DMF ଫଣ୍ଡରୁ ଆମେ ତାଙ୍କ ବିନିଯୋଗରେ 3 ଏକର 16 ଡିସମିଲ ଏକର ପରିମିତ ଜାଗାରେ କ୍ରୁଟ୍ର ଗୋଟିଏ ଅତ୍ୟାଧୁନିକ ଆମ ବସ୍ ଡିପୋ, ଯେଉଁଠି ସେ ବସ୍ ଗୁଡ଼ିକ ରାତି ସବୁ ଡିପୋଜିଟ୍ ହେଇକି ରହିବେ ବା ସେଇଠି ସେମାନେ ରହିବେ ପାର୍କିଂରେ, ଇଏ ବ୍ୟବସ୍ଥା ଆଜି ଆମ ସରକାର କରିଛନ୍ତି। ଆଧୁନିକ ପ୍ରଣାଳୀରେ ନିର୍ମିତ ଏହି ଡିପୋ କେନ୍ଦୁଝର ଏବଂ ଏହାର ନିକଟସ୍ଥ ଅଞ୍ଚଳରେ ଇ ବସ୍ ପରିଚାଳନା ନିମନ୍ତେ ଇଏ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହେବ। 140 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ଏହି 25ଟି ନୂତନ ଇ ବସ୍ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ଅଟେ। ଇଏ ପ୍ରଦୂଷଣ କରିବ ନାହିଁ। ଏହି ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଏୟାର କଣ୍ଡିସନ, ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ, ଆରାମସେ ବସିକରି ଆମେ ଯାଇପାରିବା। ଏଥିରେ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ କୌଣସି ପ୍ରକାରର ବସ୍ ଭିତରେ ବସ୍ର ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ମଧ୍ୟ ଅସୁବିଧା ନ ହେବା ପାଇଁ, ଯାତ୍ରୀମାନଙ୍କ ସୁରକ୍ଷା ପାଇଁ CCTV camera, panic button ଏବଂ GPS ସୁବିଧା କରାଯାଉଛି। କୁଆଡ଼େ ବସ୍ ଯାଉଛି, କେଉଁଠି ଯାଉଛି, ଏ ବ୍ୟବସ୍ଥା ମଧ୍ୟ ଆପଣଙ୍କର କରାଯାଉଛି। ଏଣୁ ଭିନ୍ନକ୍ଷମ ବରିଷ୍ଠ ନାଗରିକମାନଙ୍କର ପାଇଁ, ଯେଉଁମାନେ ବସ୍କୁ ଉଠି ପାରିବେ ନାହିଁ, ସେମାନଙ୍କର ପାଇଁ ମଧ୍ୟ ଆପଣଙ୍କର ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ ଏଥିରେ କରାଯାଉଛି।
ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଟ୍ରୁ ଓଡ଼ିଶା ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।